ଅନ୍ୟ ସେ ଜାଗାରେ ସେ ନାଇଁ ନା।
କେନ୍ ଜାଗାରେ ନାଇଁ?
ଯେନ୍ ଶାସନ ଯାଇଥିଲା, ସେ ଜାଗାରେ ସେ ନାଇଁ ନା, ଅନ୍ୟ ଲୋକ।
ଭଲସେ କହିଲେ ନାଇଁ ବୁଝବାର। ଆଉ ଥରେ ତିନି ବାପ ଯାଇକିନା ଲୁଚବ ଜଙ୍ଗଲ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ସିରକିହେଜୁ ଗାଁରେ କିଛିଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମାରପିଟ ହୋଇଥିଲା। ଥାନାରେ ମାମଲା ପରେ ତିନି ଅଭିଯୁକ୍ତଙ୍କ ନାଁରେ ରାମପୁର ଥାନାରେ କେସ୍ ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ବେଲ୍ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୁକ୍ତ ତିନି ଜଣଙ୍କୁ ଉଚ୍ଚ ନ୍ୟାୟାଳୟ ବେଲ୍ ନମ୍ବର ABLAPL 11960 2024 ମଧ୍ୟବର୍ତ୍ତୀକାଳୀନ ବେଲ୍ ପ୍ରଦାନ କରିଛନ୍ତି। କିନ୍ତୁ ଏମ୍ ରାମପୁର ଥାନାର ଉକ୍ତ କେସ୍ର ଆଇଓ ଜଣେ ମହିଳା ସବ୍ ଇନ୍ସପେକ୍ଟର ବେଲ୍ ପାଇଥିବା ତିନି ଜଣ ଅଭିଯୁକ୍ତଙ୍କୁ ବାରମ୍ବାର ଥାନାକୁ ଡାକି ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତଙ୍କୁ ତାଙ୍କର ବ୍ୟକ୍ତିଗତ ବ୍ୟବସାୟର ଟ୍ରାକ୍ଟର ଋଣ କିସ୍ତି ଆଉ 6 ମାସ ବାନ୍ଧି ପାରିବୁନି ବୋଲି ଧମକ ଦେଉଛନ୍ତି। ସେ ବେଲ୍ରେ ଆସିଥିବା ତିନି ଜଣଙ୍କୁ ପୁଣି ଥରେ ତମମାନଙ୍କ ବେଲ୍ ମୁଁ କ୍ୟାନସଲ କରିଦେବି, ଆଉ ତମେ ବାପ ପୁଅ ସବୁ ଯାଇ ପୁଣି ଜଙ୍ଗଲରେ ଲୁଚିବ ବୋଲି ସେମାନଙ୍କୁ ଥାନାକୁ ଡାକି ଧମକ ଦେଉଛନ୍ତି। ଏହି ମହିଳା ପୋଲିସ ଅଧିକାରିଣୀ ଜଣଙ୍କ ଦବଙ୍ଗଗିରି ରାମପୁର ଥାନାରେ ଦିନକୁ ଦିନ ବଢ଼ି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତିତ ବିଜେପି ସରକାର ଚାଲିଥିବା ବେଳେ ଲୋକଙ୍କୁ ସମ୍ମାନ ମିଳିବା ପରିବର୍ତ୍ତେ ପୋଲିସ ଅଧିକାରିଣୀ ପୂର୍ବ ବିଜେଡି ସରକାର ଅମଲା ନୀତି ସହଜରେ ବଦଳାଇ ପାରୁନଥିବା ଚର୍ଚ୍ଚା ହେଉଛି। ସେ ନିଜକୁ ନିଜେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟରୁ ଉର୍ଦ୍ଧ୍ୱରୁ ବୋଲି ଭାବୁଛନ୍ତି। ଏଣୁ ଏହି ଦବଙ୍ଗଗିରି ଦେଖାଉଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ରାମପୁର ଥାନାରୁ ବଦଳି କରିବା ପାଇଁ ସାଧାରଣରେ ଦାବି ହେଉଛି। ଅଭିଯୋଗ ହେଉଛି, ଏମ୍ ରାମପୁର ଆଇଆଇସି ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ନୂତନ ସରକାର ଓଡ଼ିଶାରେ ଶାସନ ଭାର ସମ୍ଭାଳି ସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିପି ସମ୍ମିଳନୀରେ ନିର୍ଦ୍ଦେଶ ଦେଇଛନ୍ତି ଥାନାରେ ଲୋକଙ୍କୁ ଭୟଭୀତ ନ କରିବା ପାଇଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଏମ୍ ରାମପୁର ଥାନାରେ ଖୋଲାଖୋଲି ଦଳି ଚକଟି ଦିଆଯାଉଛି। ଏମ୍ ରାମପୁର ଥାନାର ସେହି ମହିଳା ଏସ୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ଘଟଣାରୁ ଜଣାପଡ଼ୁଛି, କ'ଣ ଆଇଓ ଉଦ୍ଦେଶ୍ୟମୂଳକ ଭାବେ ବେଲ୍ରେ ଆସିଥିବା ଲୋକଙ୍କୁ ହଇରାଣ କରୁଛି କି? କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।